ହଠାତ୍ ଇଏ କ'ଣ ହେଲା? 14ଟି ବଗି ଛାଡ଼ି ଦେଇ ଚାଲିଗଲା ଟ୍ରେନ୍, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ। ଅଧା ବଗି ଛାଡ଼ି 2 କିଲୋମିଟର ଚାଲିଗଲା ମାଲବାହୀ ଟ୍ରେନ୍। ଦକ୍ଷିଣ ପୂର୍ବ ରେଳପଥର ଅମର୍ଦା ରୋଡ ଷ୍ଟେସନଠାରୁ କିଛି ଦୂର ଦକ୍ଷିଣ କେବିନ୍ ନିକଟରେ 16ଟି ବଗି ନେଇ ଇଞ୍ଜିନ୍ ଚାଲିଯାଇଥିବା ବେଳେ 14ଟି ବଗି ରହିଯାଇଥିଲା। ଆଉ ଆଜି ଅପରାହ୍ନରେ ମାଲବାହୀ ଟ୍ରେନ୍ଟି ଖଡ଼ଗପୁରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଅମର୍ଦା ଷ୍ଟେସନରୁ କିଛି ଦୂରରେ ଦକ୍ଷିଣ କ୍ୟାବିନ୍ ନିକଟରେ କୌଣସି କାରଣବଶତଃ ଟ୍ରେନ୍ରୁ 14ଟି ବଗି ଅଲଗା ହୋଇ ରହିଯାଇଥିଲା। ତେବେ ଅନ୍ୟପଟେ 16ଟି ବଗି ଇଞ୍ଜିନ୍ ସହ ଚାଲି ଯାଇଥିଲା। 2 କିଲୋମିଟର ଯିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହେବା ସହିତ ସେପଟେ ଲୋକପାଇଲଟ ଜାଣିପାରିଥିଲେ ଏହି ଘଟଣା। ଆଉ ଟ୍ରେନ୍କୁ ଅଟକାଇବା ସହ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ତୁରନ୍ତ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ମରାମତି କରି ବଗିଗୁଡ଼ିକ ଟ୍ରେନ୍ରେ ଲଗାଇଥିଲେ। ତେବେ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ମରାମତି ପରେ ଏବେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।